ସାର୍ ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ପୂର୍ବ କ୍ଲାସ୍ରେ ତ କମ୍ପ୍ଲେକ୍ସ ନମ୍ବରର ଯେଉଁ ଯୋଗ ବିୟୋଗ ଏସବୁ ପ୍ରକ୍ରିୟା ଗୁଡ଼ା ସବୁ ଶିଖିଥିଲେ। ଆଜି ଆଉ କ'ଣ ନୂଆ କିଛି ଶିଖିବେ?
ଆଜି ଗୋଟେ ସେମିତି ପିଲାଙ୍କ ପାଇଁ ଗୋଟେ ସରପ୍ରାଇଜ ଦବା, ଗୋଟେ ଟେଷ୍ଟ ଦବା ପିଲାଙ୍କ ପାଇଁ।
ସରପ୍ରାଇଜ ଗୋଟେ ଫାଷ୍ଟ।
ହଁ, ଫାଷ୍ଟ ସରପ୍ରାଇଜ ଦବା, ତାପରେ ଆମେ ଗୋଟେ ନୂଆ ଜିନିଷ ଶିଖିବା। ଆଜି ଶିଖିବା conjugate of a complex number. ଏଟା ପୁରା ନୂଆ ଜିନିଷ।
ନୂଆ ଜିନିଷଟା।
ପିଲାଙ୍କୁ ଆହୁରି ମଜା ଲାଗିବ, ପିଲା ବଢିଆ କରିବେ। ହେଲା ତ ଫାଷ୍ଟ ଆମେ ପିଲାଙ୍କ ପାଇଁ ଗୋଟେ ଟେଷ୍ଟ ଦବା।
ଟେଷ୍ଟ ଆଗେ ଗୋଟେ
ତ ପିଲାମାନେ ଦେଖ, ଏଠି ଯୋଉ ଦିଆହେଇଛି, find the additive inverse of minus 3 plus 2i। ଫଟାଫଟ ଫଟାଫଟ କରିକି କମେଣ୍ଟ ବକ୍ସରେ ପକାଅ, ଜଲ୍ଦି ଜଲ୍ଦି କର।
ନିଜେ କର ପିଲାମାନେ, ଟିକେ ଟ୍ରାଏ କର ନିଜେ।
ମାଇନସ୍ 3 ପ୍ଲସ୍ 2 ଆଇର ଆଡିଟିଭ୍ ଇନଭର୍ସ କେତେ? Find the multiplicative inverse of 2 plus 3i ହେଲା। ତାପରେ ଦିଆହେଇଛି evaluate I to the power minus 435। ତାପରେ if z1 equal to 1 plus I, z2 equal to 1 minus I, find z1 into z2। ତାପରେ if z1 equal to 1 plus I, z2 equal to 1 minus I, find z1 by z2।
Z2.
ଜଲ୍ଦି ଜଲ୍ଦି କରିକି କମେଣ୍ଟ ବକ୍ସରେ ପକାଅ ପାଞ୍ଚଟାକ କ୍ୱେଶ୍ଚେନ୍। ଜଲ୍ଦି ଜଲ୍ଦି କର, ତମକୁ 5 ମିନିଟ୍ ଦେଉଛି। 5 ମିନିଟ୍ ଭିତରେ ପାଞ୍ଚଟା କ୍ୱେଶ୍ଚେନ୍ କରିକି ଆନ୍ସର୍ ପକାଅ ଜଲ୍ଦି ଜଲ୍ଦି। ଦେଖିବା କିଏ କରିପାରିବ।
ଟ୍ରାଏ କର ପିଲାମାନେ ଟିକେ।
ଟ୍ରାଏ କର, ଟ୍ରାଏ କର ପିଲାମାନେ, ତମେ ଜାଣିଛ, କରିପାରିବ, ଆରାମସେ କରିପାରିବ, ଟ୍ରାଏ କର। ହଉ ଦେଖ, ପ୍ରଥମ question, additive inverse of this। ଆମେ ଆଡିଟିଭ୍ ଇନଭର୍ସ କ'ଣ ପଢ଼ିଥିଲେ ନା ଆର ନେଗେଟିଭ୍ ଅଫ୍ this. ତ ଆଡିଟିଭ୍ ଇନଭର୍ସ ହେଉଛି negative of minus 3 plus 2 i।
2i।
Minus 3 plus 2i ହେଲା। ତାହେଲେ ମାଇନସଟା ମଲ୍ଟିପ୍ଲାଏ କରିଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା।
ହେଇଗଲା।
3 minus into plus minus 2 i।
ହେଇଗଲା।
ତ ଫାଷ୍ଟ ବିଟ୍ର ଆନ୍ସର ହେଇଗଲା 3 ମାଇନସ୍ 2 I। ପିଲାମାନେ, ଫାଷ୍ଟ ବିଟ୍ର ଆନ୍ସର ହେଲା 3 minus 2 i। This is the answer of first bit ହେଲା। ନେକ୍ସଟ ହେଉଛି find the multiplicative inverse of 2 plus 3 i। 2 plus 3 ଆଇର ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଆମେ କେମିତି ଫାଇଣ୍ଡ କରନ୍ତି? ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଲା ଜେଡ୍ ର 1 ବାଇ ଜେଡ୍। ସେମିତି 2 ପ୍ଲସ୍ 3 ଆଇର multiplicative inverse 1 by 2 plus 3 i। ତାପରେ ପିଲାମାନେ କ'ଣ କହିଥିଲେ ଆମେ? ଏଇଠି ଯାହା ସାଇନ୍ ଥିବ ତାର କଞ୍ଜୁଗେଟ୍ ଆମେ ମଲ୍ଟିପ୍ଲାଏ କରିବା। ଯେମିତିକି 2 ମାଇନସ୍ 3 I ଉପର ତଳେ ଗୋଟେ ମଲ୍ଟିପ୍ଲାଏ କରିବା। ତମମାନେ ଜାଣିଛ, 2 ମାଇନସ୍ 3 I ଉପର ତଳେ ମଲ୍ଟିପ୍ଲାଏ କଲେ ତ ଏଇଟା ହେଇଗଲା ମୋର 2 ମାଇନସ୍ 3 I ଏତିକି ରହିଲା। ତଳେ ମୋର କ'ଣ ହେଲା? A plus B into a minus b, ଯୋଉଟାକି 2 ସ୍କୋୟାର ମାଇନସ୍ 3 ଆଇର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର କରିବ, ଏଇଠି ଭୁଲ କରୁଥିଲ ଆଗରୁ। ତ ଏଇଟା ହେଇଯିବ 2 minus 3 i divided by 2ର square କେତେ ହେଇଗଲା? 4। ମାଇନସ୍ 3 ଆଇର ସ୍କୋୟାର ହେଇଗଲା 9 I square. I ସ୍କୋୟାରଟା କେତେ ପିଲାମାନେ? ମାଇନସ୍ 1। ତାହେଲେ ଏଠି ହେଇଯିବ ପ୍ଲସ୍। ତ କେତେ ହେଇଗଲା? 2 minus 3 i by 13। ଏଇଟା ହେଇଗଲା ତମର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଇଗଲା ପିଲାମାନେ। ତାପରେ ଥାର୍ଡ କ୍ୱେଶ୍ଚିନ୍ କ'ଣ ଅଛି? I to the power minus 435। ତାହେଲେ ଆମେ କ'ଣ କରିଥିଲେ? I to the power minus 435 କେମିତି କରୁଥିଲେ? କେମିତି କରୁଥିଲେ କୁହ ପିଲାମାନେ? ଆମେ କ'ଣ କରୁଥିଲେ? 435କୁ 4 ଦ୍ୱାରା ହରି ଦେଉଥିଲେ, 4 ଦ୍ୱାରା ହରି ଦେଉଥିଲେ।
ହରି ଦେଉଥିଲେ।
ତାହେଲେ କ'ଣ ହେଲା? ହରିଦେଲେ ମୋର କ'ଣ ହେବ? ଏଇଠି ମୋର 3 ରିମାଇଣ୍ଡର ରହିବ ବା ଭାଗଶେଷ କେତେ ରହିବ? 3।
3 ରହିବ।
3। ଆମେ ଆହୁରି ସର୍ଟକଟ୍ ତୁମକୁ ବୁଝେଇଥିଲି, 435କୁ ନ ହରିକି ଖାଲି 35କୁ ହରିଦେବ। ଖାଲି 35କୁ 4 ଦ୍ୱାରା ହରିଦେବ। 4 8 ଜାର 32, ତାହେଲେ 3 ହେଇଗଲା ରିମାଇଣ୍ଡର 3 ବା ଭାଗଶେଷ 3।
ବଳିଲା 3। 3 ହେଇଗଲା। 3 ହେଇଗଲା।
ଯଦି ଭାଗଶେଷ 3 ରହୁଥିଲା, ଯଦି ମୋର ଏଠି ପଜିଟିଭ ପାୱାର ଥାନ୍ତା, ପଜିଟିଭ ପାୱାର ଥିଲେ ମୋର ମାଇନସ୍ I ହେଇଥାନ୍ତା।
Minus I ହେଇଥାନ୍ତା।
ଯେହେତୁ ପିଲାମାନେ ନେଗେଟିଭ ପାୱାର, ତ I ହେଇଯିବ ଖାଲି। ସେଠି ଯାହା ହଉଥିଲା ଏଠି ଆଉ ଗୋଟେ minus sign multiply ହେଇଯିବ।
I
ତାହେଲେ ଯଦି ମୋର I to the power 435 ଥାନ୍ତା ବା ପ୍ଲସ୍ ଥାନ୍ତା, ପ୍ଲସ୍ 435 ଥାନ୍ତା, ମୋର ଆନ୍ସର ହେଇଥାନ୍ତା ମାଇନସ୍ I.
Minus I ହେଇଥାନ୍ତା।
ଯେହେତୁ ଏଠି ମୋର ମାଇନସ୍ 435 ଅଛି, ମୋର ଆନ୍ସର ହେଇଯିବ କ'ଣ ପିଲାମାନେ? I ହେଇଯିବ ଆନ୍ସର। ତ ଥାର୍ଡ ବିଟ୍ର ଆନ୍ସର ହେଇଗଲା ମୋର I. Third ବିଟ୍ର ଆନ୍ସର କ'ଣ ପିଲାମାନେ? I ହେଇଗଲା।
ହେଇଗଲା।
ବର୍ତ୍ତମାନ ଆମେ ଯିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ କ'ଣ ଅଛି ପିଲାମାନେ ଦେଖ। Z1 ଦିଆହେଇଛି 1 plus I, Z2 ଦିଆହେଇଛି 1 ମାଇନସ୍ I.
Minus I.
ଆମେ କ'ଣ ଫାଇଣ୍ଡ କରିବା? Z1 into Z2 ବା ମଲ୍ଟିପ୍ଲିକେସନ୍ କରିବା।
ତାହେଲେ କ'ଣ ହେବ ନା Z1 into Z2 ଏଇଟା ହେଇଯିବ 1 plus I into 1 minus I। ତାହେଲେ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, 1 ଇଣ୍ଟୁ 1 1 ହେଇଗଲା, 1 into minus I minus I ହେଇଗଲା, I into 1 I ହେଇଗଲା, ତାପରେ I into I I square ହେଇଗଲା। ନହେଲେ ତମେ a plus b into a minus b ପିଲାମାନେ କରିଦେବ, ମଲ୍ଟିପ୍ଲିକେସନ୍ କରିବା ଦରକାର ହିଁ ନାହିଁ। ତାହେଲେ କେତେ ହେଲା? 1 minus of minus 1 plus 1, that is equal to 2 ହେଇଗଲା।
ହେଇଗଲା।
ତାହେଲେ ଆମର କ'ଣ କରିଥାନ୍ତେ ଏଠି? A plus b into a minus b, 1 square minus I square କରିଥାନ୍ତ। 1 ସ୍କୋୟାର 1 ହେଇଗଲା, I square ହେଇଗଲା ମାଇନସ୍ 1। ତାହେଲେ minus minus into minus plus ହେଇଗଲା, ଆନ୍ସର ହେଇଗଲା ମୋର 2। ତ ଆନ୍ସର ହେଇଗଲା 2। ତାହେଲେ ଫୋର୍ଥ ବିଟ୍ର ଆନ୍ସର ହେଇଗଲା ପିଲାମାନେ 2।
2 ହେଇଗଲା।
ତାପରେ ଆମେ ପଢ଼ିବା କ'ଣ ନା ଫିଫ୍ଥ ବିଟ୍ କ'ଣ ଅଛି? Z1 equal to 1 plus I, Z2 equal to 1 minus I। ଆମେ କରିବା କ'ଣ? Z1 by Z2। ତାହେଲେ Z1 by Z2 ଆମେ କ'ଣ ହେବ ଏଠି ଦେଖ, Z1 by Z2। ତ ଏଇଟା ହେଇଗଲା 1 plus I by 1 minus I। ଉପର ତଳେ 1 ପ୍ଲସ୍ I ଗୋଟେ ମଲ୍ଟିପ୍ଲାଏ କରିବା, ବୁଝେଇଥିଲି ତୁମକୁ, 1 ପ୍ଲସ୍ I। ତାହେଲେ ଦେଖ ଏଠି କ'ଣ ହେଇଗଲା? 1 plus I plus I plus I square। ପିଲାମାନେ, କେମିତି ହେଲା ଦେଖ, 1 ଇଣ୍ଟୁ 1 1 ହେଇଗଲା।
1 ହେଇଗଲା।
1 ଇଣ୍ଟୁ I I ହେଇଗଲା, I into 1 I ହେଇଗଲା, I into I square I into I I square ହେଇଗଲା, divided by a plus b into a minus b। କ'ଣ ପିଲାମାନେ? A square minus b square.
Square.
That is 1 plus I plus I କେତେ ହେଇଗଲା ପିଲାମାନେ? 2i। I square କେତେ ହେଇଗଲା ପିଲାମାନେ? Minus 1 divided by 1 plus 1। ତାହେଲେ କ'ଣ ହେଇଗଲା? ପ୍ଲସ୍ 1 ମାଇନସ୍ 1 କଟିଗଲା। ତାହେଲେ 2i divided by 2 equal to ଖାଲି I।
I ଆସିଗଲା।
ନହେଲେ ତାକୁ ଲେଖିଦେବ 0 plus I, 0 plus I।
I।
ହେଇଗଲା। ତାହେଲେ ଦେଖ, ଚେକ୍ କର, ତମେ କିଏ କେତେଟା ଠିକ୍ କରିଛ ନିଜେ ଚେକ୍ କର। ଓକେ,
ଏବେ 5ରୁ 5 ଅଛି ପିଲେ, କମେଣ୍ଟ ବକ୍ସରେ ଲେଖ।
ହଁ, 5ରୁ 5 କାହାର ଠିକ୍ ଅଛି କମେଣ୍ଟ ବକ୍ସରେ ଲେଖ। ହେଲା ସାର୍, ଏବେ ନୂଆ ପାଠକୁ ଯିବା।
ନୂଆ ପାଠକୁ ଯିବା ସାର୍ ଆଜି।
ତାହେଲେ ଦେଖ ପିଲାମାନେ, ଦେଖ ପିଲାମାନେ, କ'ଣ ଲେଖିଛି ମୁଁ। If Z ଗୋଟେ complex number a plus i b, ତମକୁ କହିଥିଲି ଏଇ ଫର୍ମରେ ଥିଲେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବର ବୋଲି କହିବା, z plus z equal to a plus i b, then conjugate of z denoted by z bar।
Complex number
ତାହେଲେ ପିଲାମାନେ, କଞ୍ଜୁଗେଟକୁ କେମିତି ଡିନୋଟ୍ କରାଯାଏ? Z ଉପରେ ଗୋଟେ ଲାଇନଟେ ଦେଇଦେବ Z ବାର।
bar।
ସେଇଟା କ'ଣ ହବ? A minus I B। ତାହେଲେ ଏଠି ପିଲାମାନେ କ'ଣ ମାର୍କ କରୁଛ? କଞ୍ଜୁଗେଟ୍ ଆମେ କେମିତି କାଢ଼ିବା, କେମିତି ତମେ କ'ଣ ମାର୍କ କରୁଛ ଦେଖ। ଏଠି ଯଦି ମୋର ଏ ପ୍ଲସ୍ I ବି ରହିଲା, ତାହେଲେ ଆର କଞ୍ଜୁଗେଟ୍ ଏ ମାଇନସ୍ I ହେଉଛି।
A minus
ତା ମାନେ କ'ଣ ହେଉଛି? ମୋର ଇମାଜିନାରୀ ପାର୍ଟର ପୂର୍ବରେ ଯାହା ବି ସିମ୍ବଲ ଥିବ ସେଇଟା ଖାଲି ଚେଞ୍ଜ ହେଇଯିବ।
ସେଇଟା ହେଇଯିବ ଆଉ।
ଯଦି ମୋର ଏଠି ପ୍ଲସ୍ ଥାଉଛି, ଏଠି ମାଇନସ୍ ହେଇଗଲା। ଯଦି ମୋର ମାଇନସ୍ ଥିବ, ତାହେଲେ କିନ୍ତୁ ରିଅଲ ପାର୍ଟର କିଛି ଚେଞ୍ଜ ହବନି, ମନେ ରଖିଥା।
ପ୍ଲସ୍ ହେଇଯିବ ଆଉ।
ଓନ୍ଲି ଇମାଜିନାରୀ ପାର୍ଟର ପୂର୍ବ ସାଇନଟା, ଇମାଜିନାରୀ ପାର୍ଟର ପୂର୍ବରୁ ଯାହା ଥିଲା ସେଇଟା ଚେଞ୍ଜ ହେଇଯିବ।
Imaginary। ଖାଲି
ତାହେଲେ ପିଲାମାନେ, ମତେ ଗୋଟେ କମେଣ୍ଟ ବକ୍ସରେ କରିକି ଦେଖାଅ, 3 ମାଇନସ୍ 4 ଆଇର କଞ୍ଜୁଗେଟ୍ କେତେ ହବ? ମୁଁ ତ ଦେଇଛି ଏକ୍ଜାମ୍ପଲ। ତାହେଲେ -3 minus 4 i, -3 minus 4 ଆଇର କଞ୍ଜୁଗେଟ୍ କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପକାଅ। -3 minus 4 i ତାର କଞ୍ଜୁଗେଟ୍ କ'ଣ ହବ? ତାହେଲେ ମୁଁ ତୁମକୁ କ'ଣ କହିଲି? ଆମର ରିଅଲ ପାର୍ଟର ସାଇନ୍ କିଛି ବି ଚେଞ୍ଜ ହବ ନାହିଁ, ସେମିତି ରହିଲା। ତାପରେ ଦେଖ, ଇମାଜିନାରୀ ପାର୍ଟର ପୂର୍ବ ସାଇନ୍ଟା କ'ଣ ଅଛି?
ମାଇନସ୍ ଅଛି।
ତାହେଲେ ମୋର କ'ଣ ହେଇଯିବ?
Plus ହେଇଯିବ।
ପ୍ଲସ୍ 4 I ହେଇଗଲା। ତାହେଲେ ପିଲାମାନେ ବୁଝିଲ, conjugate of -3 minus 4 i କେତେ ହେଇଗଲା ନା -3 plus 4 i ହେଲା। ପିଲାମାନେ, ଏବେ ଫଟାଫଟ କରିକି କମେଣ୍ଟ ବକ୍ସରେ ପକାଅ, ଗୋଟି ଗୋଟିକି, ଗୋଟି ଗୋଟିକି କରିକି ପକାଅ। Z equal to 3 plus 4 i ଦେଇଛି।
ନିଜେ try କର ପିଲାମାନେ।
What is the conjugate of z? ନିଜେ ଟ୍ରାଏ କର। Z ର କଞ୍ଜୁଗେଟ୍, Z ର କଞ୍ଜୁଗେଟ୍ କ'ଣ ହବ, କେମିତି କରିବା? ରିଅଲ ପାର୍ଟ ଯାହା ଅଛି ତାକୁ ଲେଖିଦେବା, ଲେଖିଦେଲେ ରିଅଲ ପାର୍ଟ। ତାପରେ ଇମାଜିନାରୀ ପାର୍ଟର ପୂର୍ବ ସାଇନ୍ କ'ଣ ଅଛି ପିଲାମାନେ?
ପ୍ଲସ୍ ଅଛି।
ପ୍ଲସ୍ ଅଛି, କ'ଣ ହେଇଯିବ?
Minus ହେଇଯିବ।
ମାଇନସ୍ 4 I ହେଇଗଲା। ସରିଲା, କଞ୍ଜୁଗେଟ୍ ହେଇଗଲା। ହେଲା?
ହଁ, sir.
ପିଲାମାନେ, ଏଟା ବି ଏ, ଏଟା ବି, ଏଟା ସି, ଏଟା ଡି, ଏଟା ଇ। ସିକ୍ୱେନ୍ସରେ ଦିଆହେଇନଥିଲା।
ପିଲାମାନେ, ବି କ୍ୱେଶ୍ଚିନ୍ କର। ବି କ'ଣ ହବ ନା -3 ମାଇନସ୍ I. ତାହେଲେ କଞ୍ଜୁଗେଟ୍ କ'ଣ ହବ? ଜେଡ୍ ବାର। ଜେଡ୍ ବାର କ'ଣ ହେଇଯିବ ପିଲାମାନେ କୁହ? ଆମର ରିଅଲ ପାର୍ଟଟା ସେମିତି ରହିବ, -3କୁ -3 ରହିଲା, ରିଅଲ ପାର୍ଟ ରହିଲା ସେମିତି।
part ସେମିତି ରହିବ।
ତାହେଲେ ଇମାଜିନାରୀ ପାର୍ଟର ପୂର୍ବ ସିମ୍ବଲ କ'ଣ ଅଛି?
ମାଇନସ୍ ଅଛି।
ମାଇନସ୍ ଥିଲେ କ'ଣ ହେଇଯିବ?
Plus ହେଇଯିବ।
ହେଇଗଲା ପିଲାମାନେ, ହେଇଗଲା। ତାପରେ ଦେଖ ସି, ସି କୁ ଆସ। ଦେଖ, ଏଠି ଜେଡ୍ ର କଞ୍ଜୁଗେଟ୍ କାଢିବା। ଜେଡ୍ ର କଞ୍ଜୁଗେଟ୍ ଜଲ୍ଦି ଜଲ୍ଦି କରିକି ପକାଅ, ତମେ ଜଲ୍ଦି ଜଲ୍ଦି କରିକି ପକାଅ। ତାହେଲେ କ'ଣ ଅଛି ଏଠି? ରିଅଲ ପାର୍ଟ କ'ଣ ଅଛି?
-3 ଅଛି।
-3 ଅଛି। -3କୁ -3 ରହିଲା।
ରହିଲା।
ଏଠି ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ଅଛି?
Plus ଅଛି।
ପ୍ଲସ୍ ଥିଲେ ମୋର କ'ଣ ହେଇଯିବ? ମାଇନସ୍।
Minus ହେଇଯିବ।
-4i ହେଇଗଲା। ହେଇଗଲା ପିଲାମାନେ। ତାପରେ ଡି। ଡି କ'ଣ ଅଛି ଦେଖ ପିଲାମାନେ, 3 ମାଇନସ୍ 4i ଅଛି। ତାହେଲେ ଜେଡ୍ ର କଞ୍ଜୁଗେଟ୍ କ'ଣ ହବ ଦେଖ ପିଲାମାନେ। ରିଅଲ ଯାହା ଅଛି ସେୟା ରଖିଦେଲେ, ରିଅଲକୁ କେବେ ଚେଞ୍ଜ କରିବ ନାହିଁ। ରିଅଲ ଯାହା ଅଛି ସେୟା ରଖିଦେଲେ, ଇମାଜିନାରୀ ପାର୍ଟର ପୂର୍ବ ସାଇନ୍ କ'ଣ ଅଛି? ମାଇନସ୍।
Minus.
ତ କ'ଣ ହେଇଗଲା?
Plus.
Plus ହେଇଗଲା ପିଲାମାନେ। ତାପରେ ଆସ ଇ କୁ। ଇ ରେ କ'ଣ ଅଛି ଦେଖ। ଜେଡ୍ ର କଞ୍ଜୁଗେଟ୍ କାଢ଼ିବା। କ'ଣ ଅଛି ଦେଖ, ରିଅଲ ପାର୍ଟ କ'ଣ ଅଛି?
Minus
-3। -3 ସେମିତି ରହିଲା। ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ସିମ୍ବଲ ଅଛି? ମାଇନସ୍।
Symbol ଅଛି।
ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍।
ପ୍ଲସ୍।
ତାହେଲେ ହେଇଗଲା ପିଲାମାନେ। କଞ୍ଜୁଗେଟ୍ ତ ବୁଝି ଯାଇଥିବ, କଞ୍ଜୁଗେଟ୍ ବୁଝି ଯାଇଥିବ। ଏଇ କଞ୍ଜୁଗେଟ୍କୁ ନେଇକି ବହୁତ ଗୁଡ଼େ ପ୍ରପର୍ଟି ଅଛି ସାର୍। ତ ଗୋଟେ ଗୋଟେ ପ୍ରପର୍ଟି, ଗୋଟେ ଗୋଟେ ଏକ୍ଜାମ୍ପଲ ନେଇକି ପିଲାଙ୍କୁ ବୁଝେଇଦେବା, କାରଣ ପ୍ରପର୍ଟି ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ପ୍ରପର୍ଟି ମାନେ କ'ଣ? ତାର ଧର୍ମ।
ଧର୍ମ ଗୁଡ଼ା।
ମାନେ କଞ୍ଜୁଗେଟ୍ର ଧର୍ମ। ଧର୍ମ ମାନେ କ'ଣ କ'ଣ? ଯେମିତିକି ଆମେ କଞ୍ଜୁଗେଟ୍ ଦୁଇଟା ନମ୍ବରକୁ କଞ୍ଜୁଗେଟ୍ର ଆଡ଼ିସନ୍ କଲେ କ'ଣ ହବ, କି ସବଟ୍ରାକ୍ସନ୍ କଲେ କ'ଣ ହବ ତାର କଞ୍ଜୁଗେଟ୍, କି ମଲ୍ଟିପ୍ଲିକେସନ୍, ଡିଭିଜନ, ଏଇସବୁ ଧର୍ମ ପିଲାଙ୍କୁ ଟିକେ ବୁଝେଇବା ଗୋଟି ଗୋଟି କରିକି।
ହଁ ସାର୍।
ତାହେଲେ ପିଲାମାନେ ଦେଖ, let Z1, Z2, Z, Z1, Z2 ତିନିଟା କମ୍ପ୍ଲେକ୍ସ ନମ୍ବର ଅଛି। ଆମେ ତିନିଟା ନେଇଯାଇଛେ ଏଇଥିପାଇଁ, କେତେବେଳେ ଦରକାର ପଡ଼ିଲେ ତିନିଟା ୟୁଜ୍ ହେବ। ତାହେଲେ ଜେଡ୍ ର କଞ୍ଜୁଗେଟ୍ର କଞ୍ଜୁଗେଟ୍ ଇକ୍ୱାଲ୍ ଟୁ ଜେଡ୍ ମାନେ ଗୋଟେ କମ୍ପ୍ଲେକ୍ସ ନମ୍ବର ଜେଡ୍ ଅଛି, ତାର ଆଗେ କଞ୍ଜୁଗେଟ୍ କାଢ଼ିବା। କଞ୍ଜୁଗେଟ୍ କାଢ଼ି ସାରିଲା ପରେ ଏଇ ଯୋଉଟା ହେଲା, ତାର ଏଗେନ୍ ଆମେ କଞ୍ଜୁଗେଟ୍ କାଢ଼ିବା।
ପୁଣି ତାର conjugate।
ଏଗେନ୍ ଆମେ କଞ୍ଜୁଗେଟ୍ କାଢ଼ିବା। ଯଦି କାଢ଼ିଲେ ସେଇଟା ଜେଡ୍ ସହିତ ସମାନ ବୋଲି ଏଇଟା ଗୋଟେ ଧର୍ମ ତାର, ଏଇଟା ଗୋଟେ କଞ୍ଜୁଗେଟ୍ର ଧର୍ମ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ପିଲାଙ୍କୁ ବୁଝେଇବା କି ଜେଡ୍ ର କଞ୍ଜୁଗେଟ୍ର ପୁଣି କଞ୍ଜୁଗେଟ୍ କେମିତି ଜେଡ୍ ହଉଛି, କେମିତି ଜେଡ୍ ହଉଛି, ସେଟା ପିଲାଙ୍କୁ ବୁଝେଇବା।
ହଁ ସାର୍। ହଉଛି।
ତାହେଲେ ଆମେ ପିଲାମାନେ କ'ଣ ନେଇଛେ ନା ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛେ 3 plus 4 I.
4i।
3 plus 4i ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛେ। ଆଗ ଆମେ ଜେଡ୍ ର କଞ୍ଜୁଗେଟ୍ କାଢ଼ିଦେବା। ପିଲାମାନେ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ପକାଅ, ଜେଡ୍ ର କଞ୍ଜୁଗେଟ୍ କେତେ? ଜଲ୍ଦି ଜଲ୍ଦି ପକାଅ। ଜେଡ୍ ର କଞ୍ଜୁଗେଟ୍ ସାର୍ ଆମେ କେମିତି କାଢ଼ିଥିଲେ?
ସାର୍, ସେ ରିଏଲଟାକୁ ସେମିତି ରଖିବା, ତାର
ରିଅଲଟାକୁ ସେମିତି ରଖିଲେ।
ତାର କିଛି ଚିହ୍ନ ବଦଳେଇବାନି।
ଚିହ୍ନ ବଦଳାଇବାନି, ଖାଲି ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ଥିଲା?
Imaginary
ପ୍ଲସ୍।
Plus ଅଛି।
ପ୍ଲସ୍ ଥିଲେ କ'ଣ ହେଇଯିବ?
Minus ହେଇଯିବ।
ମାଇନସ୍। ତାହେଲେ ଏଇଟା ହେଇଗଲା ମୋର ଜେଡ୍ ର କଞ୍ଜୁଗେଟ୍। ୟାର ପୁଣି ଆଉ ଥରେ କଞ୍ଜୁଗେଟ୍ କାଢ଼ିବା। ଆର ଯେତେବେଳେ ପୁଣି ଆଉ ଥରେ କଞ୍ଜୁଗେଟ୍ କାଢ଼ିବା, କ'ଣ ହବ? ଏଇଟା ହଉଛି ତମର କଞ୍ଜୁଗେଟ୍।
କଞ୍ଜୁଗେଟ୍।
ତାହେଲେ ଏଠି କ'ଣ କରିବା? ସେଇ ରିଅଲ ପାର୍ଟଟାକୁ ସମାନ ରଖିଦେବା, ତିନିକୁ ତିନି ରଖିଦେଲେ।
ପୁଣି
ଆର ପୂର୍ବ ସାଇନରେ କ'ଣ ଅଛି?
ମାଇନସ୍ ଅଛି।
ପୁଣି ହେଇଯିବ କ'ଣ?
Plus ହେଇଯିବ।
ହେଇଯିବ। ତାହେଲେ ଏଇଟା ପିଲାମାନେ କ'ଣ ଥିଲା ମୋର ଦେଖ।
ଏଇଟା ବା ସାର୍ Z ଥିଲା ଆଉ।
ଜେଡ୍ ଥିଲା।
ହଁ, ସାର୍।
ତାହେଲେ ହେଇଗଲା ପିଲାମାନେ, ହେଇଗଲା ପିଲାମାନେ। ଦେଖ, ଜେଡ୍ ର କଞ୍ଜୁଗେଟ ର କଞ୍ଜୁଗେଟ ମୋର କାହା ସହିତ ସମାନ ହେଲା?
Z ସହିତ ସମାନ ହେଲା ଆଉ।
ସମାନ ହେଲା। ତାହେଲେ ପ୍ରଥମ ଧର୍ମ ବୁଝିଲ ପିଲାମାନେ, ଗୋଟେ କଞ୍ଜୁଗେଟ, ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟର ପୁଣି କଞ୍ଜୁଗେଟ କଲେ ତାହେଲେ କ'ଣ ହେଇଯିବ? ସେଇ କମ୍ପ୍ଲେକ୍ସ ନମ୍ବରଟା ହେଇଯିବ ବା ସେଇ ଜେଡ୍ ହେଇଯିବ। ଯାହା ଥିଲା ସେଇଆ ପୁଣି ପଳେଇ ଆସିବ।
ସେଇଆ ହଁ ସାର୍।
ହେଲା? ନେକ୍ସଟ ଧର୍ମକୁ ଯିବା। ଆଉ ଗୋଟେ ଧର୍ମ ପିଲାମାନେ ଦେଖ, ଜେଡ୍ ପ୍ଲସ୍ ଜେଡ୍ ର conjugate equal to 2 into real part of Z। ପିଲାମାନେ, ବୁଝେଇଥିଲି ଆର୍ ଇ ମାନେ କ'ଣ? Real part of Z. ତାହେଲେ ଗୋଟେ କମ୍ପ୍ଲେକ୍ସ ନମ୍ବର, ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଯିବା, ତା ସହିତ ତାର କଞ୍ଜୁଗେଟକୁ ଯୋଗ କରିଦେବା।
ଯୋଗ କରିଦେବା।
ଯୋଗ କଲେ କ'ଣ ହବ? ସେଇ କମ୍ପ୍ଲେକ୍ସ ନମ୍ବରର ଯାହା ରିଅଲ ପାର୍ଟ ଥିବ ତାର ଦି ଗୁଣ।
ଦି ଗୁଣ ଆସିବ।
ଦି ଗୁଣ ଆସିବ। ତାହେଲେ ପିଲାଙ୍କୁ ବୁଝେଇବା।
ବୁଝେଇବା ଗୋଟେ।
ତାହେଲେ ପିଲାମାନେ ଦେଖ, ଏଇ ଯୋଉ କମ୍ପ୍ଲେକ୍ସ ନମ୍ବରଟା ଦେଖୁଛ, ଆର ରିଅଲ ପାର୍ଟ କେତେ ଦେଖ ଫାଷ୍ଟ।
2 ଅଛି।
Real part of Z, real part of Z କେତେ ନା 2।
2।
2 ଅଛି। ରିଅଲ ପାର୍ଟ ଅଫ ଜେଡ୍ କେତେ ଅଛି ପିଲାମାନେ?
2 ଅଛି।
ତାହେଲେ ସେଇ କମ୍ପ୍ଲେକ୍ସ ନମ୍ବର ଆମେ କଞ୍ଜୁଗେଟଟା କାଢ଼ିବା। କାହିଁକି କଞ୍ଜୁଗେଟ କାଢ଼ିବା ନା ଏଠି ଦେଇଛି ଜେଡ୍ ପ୍ଲସ୍ ଜେଡ୍ ର Conjugate ଦିଆହେଇଛି।
Z bar।
ତାହେଲେ ଜେଡ୍ ର କଞ୍ଜୁଗେଟ୍ ଆମେ କାଢ଼ିବା। କଞ୍ଜୁଗେଟ୍ ଆମେ କେମିତି କାଢୁଥିଲେ?
ରିଅଲ
ରିଅଲ ପାର୍ଟଟାକୁ ସେମିତି ଲେଖୁଥିଲେ ଦୁଇ। ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ଥିଲା? ପ୍ଲସ୍ ଥିଲା।
ଏଠି plus ଅଛି।
ତାହେଲେ ହବ କ'ଣ?
ତାକୁ minus କରିଦେବି।
ମାଇନସ୍ ହେଇଗଲା, ମାଇନସ୍ ହେଇଗଲା। ପିଲାମାନେ ବୁଝିଲ? ଜେଡ୍ ପାଇଗଲେ, ଜେଡ୍ ର କଞ୍ଜୁଗେଟ୍ ବି ପାଇଗଲେ।
ପାଇଗଲେ।
ବର୍ତ୍ତମାନ ଆମେ କ'ଣ କରିବା? ଜେଡ୍ ପ୍ଲସ୍ ଜେଡ୍ ର କଞ୍ଜୁଗେଟ୍। ଜେଡ୍ ଟା କ'ଣ ହେଲା? ଜେଡ୍ ଟା କେତେ ଥିଲା ପିଲାମାନେ?
2
2 plus 3 I. Z ର କଞ୍ଜୁଗେଟ୍ କେତେ ହେଲା ପିଲାମାନେ?
2 minus
2 minus 3 I. ତାହେଲେ 3 i, 3 plus 3 i minus 3 i କଟିଗଲା।
କଟିଗଲା।
ରହିଲା କେତେ? ଦୁଇ ଆଉ ଦୁଇ।
ଦୁଇ।
ତାହେଲେ କ'ଣ ହବ? ଦୁଇ ଇଣ୍ଟୁ ଦୁଇ, ଦିଟା ଦୁଇ ଅଛି।
ଦିଟା ଦୁଇ ଅଛି।
ଦୁଇ ଇଣ୍ଟୁ ଦୁଇ, ଏଇ ଦୁଇଟା ପିଲାମାନେ କ'ଣ? Real part of Z. ତାହେଲେ ହେଇଗଲା twice into real part of Z.
Z.
Real part of Z. ବୁଝିଲ ପିଲାମାନେ? ତାହେଲେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ତାର କଞ୍ଜୁଗେଟ୍ ସହିତ ଯୋଗ କଲେ କ'ଣ ହବ? ଦୁଇ into real part of Z. ଆଉ ଆମେ ପିଲାଙ୍କୁ ଏକ୍ଜାମ୍ପଲ ଦେଇଛେ, ପିଲାମାନେ କରିକି ନିଜେ ପ୍ରାକ୍ଟିସ କଲେ ହେଇଯିବ ପିଲାମାନଙ୍କର।
practice କରିବେ।
ତ ନେକ୍ସଟ ପ୍ରପର୍ଟିକୁ ଯିବା ଆମେ। ନେକ୍ସଟ ଧର୍ମ ଦେଖ ପିଲାମାନେ, ଆମେ ଯୋଗ ସିନା କରିଦେଲେ, ଏଠି ବିୟୋଗ ଅଛି।
ବିୟୋଗ ଅଛି।
ତାହେଲେ ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ହେଲା, ଜେଡ୍ ର କଞ୍ଜୁଗେଟ୍ ଆଉ ଗୋଟେ, ଏଇଟା ଗୋଟେ ଜେଡ୍ ର କଞ୍ଜୁଗେଟ୍, ମାନେ ଜେଡ୍ ର କଞ୍ଜୁଗେଟ୍, ଏଇଟା ବି ଗୋଟେ complex number.
Conjugate. Complex number.
ଦିଟାକ ଯଦି ବିୟୋଗ କରିବା ତାହେଲେ କ'ଣ ହବ? 2 into imaginary part of Z ହବ।
Z.
ତାହେଲେ ଏଇଠି ଗୋଟେ ଏକ୍ଜାମ୍ପଲ ନେଇଛେ, if z equal to 1 plus i, I ପାଖରେ କିଛି ନାହିଁ ମାନେ ମୋର 1 ଅଛି।
ଅଛି।
ପିଲାମାନେ ମୋତେ ଏଠି କୁହ, ଇମାଜିନାରୀ ପାର୍ଟ ଅଫ ଜେଡ୍ କେତେ ହବ? ଇମାଜିନାରୀ ପାର୍ଟ ଅଫ ଜେଡ୍ କେତେ ହବ ପିଲାମାନେ କୁହ? ଏକ।
ଏକ ଅଛି।
ଇମାଜିନାରୀ ପାର୍ଟ ଅଫ ଜେଡ୍ କେତେ? ଏକ।
ଏକ।
ହେଲା। ଇମାଜିନାରୀ ପାର୍ଟ ଅଫ ଜେଡ୍ କେତେ? ଏକ।
ଅଛି।
ବର୍ତ୍ତମାନ ଆମେ କ'ଣ କରିବା ନା, ଜେଡ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଦିଆହେଇଛି 1 ପ୍ଲସ୍ I.
Plus I.
ତାର କଞ୍ଜୁଗେଟ୍ କାଢ଼ିବା। କଞ୍ଜୁଗେଟ୍ କେମିତି କାଢ଼ନ୍ତି?
ରିଏଲଟାକୁ
ରିଅଲକୁ ରିଅଲ ରହିଲା, ଏଠି ପ୍ଲସ୍ ଅଛି, ମୋର ମାଇନସ୍ ହେଇଯିବ।
Minus ହେଇଯିବ ଆଉ।
ମାଇନସ୍ I ହେଇଗଲା। ପିଲାମାନେ ବୁଝିଲ? ଜେଡ୍ ବୁଝିଲ? ଜେଡ୍ କେତେ ଦିଆହେଇଛି? 1 ପ୍ଲସ୍ I. ଆଉ ଜେଡ୍ ର କଞ୍ଜୁଗେଟ୍ କେତେ ହେଇଗଲା? 1 ମାଇନସ୍ I.
I.
ତାହେଲେ ଆମେ କ'ଣ କରିବା ନା, ଜେଡ୍ ମାଇନସ୍ ଜେଡ୍ ର କଞ୍ଜୁଗେଟ୍, ଜେଡ୍ ମାଇନସ୍ ଜେଡ୍ ର କଞ୍ଜୁଗେଟ୍। ଜେଡ୍ ଆମକୁ କେତେ ଦିଆହେଇଛି?
1 ପ୍ଲସ୍ I ଦିଆହେଇଛି।
1 ପ୍ଲସ୍ I ଦିଆହେଇଛି। ଜେଡ୍ ର କଞ୍ଜୁଗେଟ୍ ପିଲାମାନେ ବ୍ରାକେଟ୍ ଦବ। ଜେଡ୍ ର କଞ୍ଜୁଗେଟ୍ କେତେ ଦିଆହେଇଛି?
1
1 ମାଇନସ୍ I ଦିଆହେଇଛି। ବ୍ରାକେଟ୍ ଦେଇକି କରିବ, ବହୁତ ପ୍ଲସ୍ ମାଇନସ୍ ମିଷ୍ଟେକ୍ କରୁଛ। କମେଣ୍ଟ ବକ୍ସରେ ଆନ୍ସର ପକାଅ ଜଲ୍ଦି ଜଲ୍ଦି, କେତେ ହେଲା ତମର, ହେଲା କି ନାହିଁ? ତାହେଲେ ଏଇଟା ହେଇଗଲା 1 plus I minus 1 minus plus ହେଇଗଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ I.
Plus I.
ତାହେଲେ 1 1 କଟିଗଲା।
ହଁ ସାର୍।
1 1 କଟିଗଲା।
କଟିଗଲା।
ତାହେଲେ I plus I କେତେ?
2 I.
2 I. I plus I କେତେ?
2 I.
2 I. ତାହେଲେ I plus I 2 I. ତାହେଲେ ହେଲା କ'ଣ ଆମର? 2 ଇଣ୍ଟୁ ଇମାଜିନାରୀ ପାର୍ଟ ହେଲା କି ନାହିଁ? 2 ଇଣ୍ଟୁ ଇମାଜିନାରୀ ପାର୍ଟ ହେଲା କି ନାହିଁ? ଇମାଜିନାରୀ ପାର୍ଟ ମୋର କେତେ ଥିଲା? I ବା 1 I ବା I, ଏଠି 1 I ଥିଲା, 1 I ଥିଲା।
ଥିଲା।
ତାହେଲେ ହେଲା କି ନାହିଁ twice of imaginary part? Twice of imaginary part ହେଲା ପିଲାମାନେ?
Imaginary ହଁ ସାର୍।
ହେଲା। ନେକ୍ସଟ କୁ ଯିବା।
ସାର୍, ଯୋଗ କରୁଥିଲେ ରିଏଲ ପାର୍ଟ ଆସୁଥିଲା ଟ୍ୱାଇସ୍, ବିୟୋଗ କଲେ ପାର୍ଟର ଟ୍ୱାଇସ୍ ଆସିବ।
Imaginary part ତାହେଲେ ପିଲାମାନେ ଦେଖ, Z1 plus Z2 ଗୋଟେ କମ୍ପ୍ଲେକ୍ସ ନମ୍ବର, Z1 plus Z2 ର ବାର, ମାନେ ଟୋଟାଲ ର ବାର।
ବାର। ଟୋଟାଲଟାର ବାର।
ଇକ୍ୱାଲ ଟୁ କ'ଣ ହେଇଗଲା? Z1 ର ବାର ପ୍ଲସ୍ Z2 ର ବାର, Z1 ର ବାର ପ୍ଲସ୍ Z2 ର ବାର।
Z2 Plus Z2
ତାହେଲେ ଆମର ଦିଟା କମ୍ପ୍ଲେକ୍ସ ନମ୍ବର, Z1 ଗୋଟେ କମ୍ପ୍ଲେକ୍ସ ନମ୍ବର, Z2 ଗୋଟେ କମ୍ପ୍ଲେକ୍ସ ନମ୍ବର, ଦିଟାକୁ ଯୋଗ କରିକି ତାର କଞ୍ଜୁଗେଟ କାଢିବା।
Complex number। Conjugate।
ଯୋଗ କରିକି ତାର ଯୋଗ କରିସାରିକି କଞ୍ଜୁଗେଟ କାଢିବା।
ତାର conjugate କାଢିବା। ହଁ, ସାର୍।
ଏଠି କ'ଣ ନା Z1 ର କଞ୍ଜୁଗେଟ ଆଉ Z2 ର କଞ୍ଜୁଗେଟ କାଢିକି ଯୋଗ କରିବା, ଦିଟାକ ସମାନ କି ନାହିଁ ଦେଖେଇବା।
Conjugate। ଦେଖିବା।
ତାହେଲେ ପିଲାମାନେ ଦେଖ, ମୁଁ Z1 କୁ ନେଇଛି କେତେ? 3 ପ୍ଲସ୍ 4 I. Z2 କୁ ନେଇଛି କେତେ? 2 plus I. Verify ଏଇ ପ୍ରପର୍ଟିଟା ବା ଏଇ ଧର୍ମଟା ଆମେ ଭେରିଫାଏ କରିବା।
Verify
ତାହେଲେ ପିଲାମାନେ ଦେଖ, ମୋର LHS ରେ କ'ଣ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଅଛି ପିଲାମାନେ ଦେଖ, Z1 plus Z2 ର କଞ୍ଜୁଗେଟ୍।
Z2 କଞ୍ଜୁଗେଟ୍ ଅଛି।
ତାହେଲେ ଆମେ ଆଗ Z1 plus Z2 ଯୋଗ କରିଦେବା।
ଯୋଗ କରିଦେବା।
ତାହେଲେ ଯୋଗ କରିଦେବା ଆଗ। ଯୋଗ କଲେ କ'ଣ ହବ? Z1 ଜାଗାରେ କେତେ ଅଛି?
3 ପ୍ଲସ୍ 4 ପିଲେ ନିଜେ ଟ୍ରାଏ କରୁଥାଅ।
3 ପ୍ଲସ୍ 4 I. ପିଲେ ନିଜେ କରିକି କମେଣ୍ଟ ବକ୍ସରେ ପକାଅ, Z1 plus Z2 ର ଯୋଗ କେତେ ଆସିଲା। ତାପରେ 2 plus I, 2 plus I ଲେଖିକି ତାର ହୋଲ୍ କଞ୍ଜୁଗେଟ୍ ଅଛି।
I।
ଆଗ ଯୋଗ କରିଦେବା। ଯୋଗ ପିଲାମାନେ କେମିତି କରନ୍ତି?
ରିଅଲ ସହିତ ରିଅଲକୁ ଯୋଗ କରିବା। 3 ପ୍ଲସ୍ 2 କେତେ ହେଲା ପିଲାମାନେ? 5। ପ୍ଲସ୍ 4 I ସହିତ ଆଇ କୁ ଯୋଗ କରିବା, କେତେ ହେଲା ପିଲାମାନେ? 5 I. R conjugate ଅଛି। କଞ୍ଜୁଗେଟ୍ ପିଲାମାନେ କେମିତି କାଢୁଥିଲେ? ରିଅଲଟାକୁ ଆମେ ଲେଖିଦେବା ଯେତିକି ଅଛି, ରିଅଲକୁ ଲେଖିଦେଲେ।
ଯେତିକି ଅଛି।
ତାହେଲେ ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ଅଛି?
ପ୍ଲସ୍ ଅଛି ସାର୍।
ପ୍ଲସ୍ ଅଛି, କ'ଣ ହେଇଯିବ?
ମାଇନସ୍ ହେଇଯିବ।
ମାଇନସ୍ ହେଇଯିବ। ତାହେଲେ ମୋର ପିଲାମାନେ କେତେ ହେଲା? 5 minus I.
5I।
5 minus 5 I.
ହେଇଗଲା।
5 minus 5 I ହେଇଗଲା ମୋର ପିଲାମାନେ LHS।
LHS।
ତାହେଲେ ବର୍ତ୍ତମାନ RHS କୁ ଯିବା। RHS ରେ ମୋର ଅଛି କ'ଣ? RHS ରେ ମୋର ଅଛି Z1 ର କଞ୍ଜୁଗେଟ୍ ପ୍ଲସ୍ Z2 ର କଞ୍ଜୁଗେଟ୍।
Z2
ତାହେଲେ Z1 କେତେ ଥିଲା ପିଲାମାନେ ଦେଖ, 3 ପ୍ଲସ୍ 4 I, 3 plus 4 I ଥିଲା, ତାର କଞ୍ଜୁଗେଟ୍ ପ୍ଲସ୍ Z2 କେତେ ଥିଲା ପିଲାମାନେ ଦେଖ?
2 plus I.
2 plus I, ତାର କଞ୍ଜୁଗେଟ୍। ତାହେଲେ କଞ୍ଜୁଗେଟ୍ କେମିତି କାଢୁଥିଲେ? ରିଅଲ ପାର୍ଟ ଯାହା ଥିଲା ସେଇଆ ରଖିବା। ରିଅଲ ପାର୍ଟ ଯାହା ଥିଲା ସେଇଆ ରଖିଲେ। ଏଠି ଇମାଜିନାରୀ ପାର୍ଟର ପୂର୍ବରେ କ'ଣ ଅଛି?
ପ୍ଲସ୍ ଅଛି।
ପ୍ଲସ୍ ହେଲେ ମାଇନସ୍ ହେଇଗଲା, ପ୍ଲସ୍ ହେଲେ ମାଇନସ୍ ହେଇଗଲା। ପ୍ଲସ୍ ଏଠି ମୋର ସେମିତି ରିଅଲ ପାର୍ଟ କେତେ ଥିଲା? 2।
2।
ଇମାଜିନାରୀ ପାର୍ଟର ପୂର୍ବରେ କୋଉ ସିମ୍ବଲ ଥିଲା? ପ୍ଲସ୍। ପ୍ଲସ୍ ଥିଲେ ମୋର କ'ଣ ହେଇଯିବ? ମାଇନସ୍। ବର୍ତ୍ତମାନ ଯୋଗ କରିଦେବା। 3 ଆଉ 2 ମିଶି କେତେ ହେଇଗଲା? 5।
ହେଇଗଲା।
ଏଠି ମାଇନସ୍ 4 I minus I ମିଶି କେତେ ହେଇଗଲା? ମାଇନସ୍ 5 I.
Minus 5।
ତାହେଲେ ପିଲାମାନେ ଦେଖ, left hand side equal to right hand side ଅଛି ନା ନାହିଁ?
ହଁ ସାର୍।
ଅଛି। ତାହେଲେ ଏଇଥିରୁ ଆମେ ଜାଣିଲେ ଦିଟା କମ୍ପ୍ଲେକ୍ସ ନମ୍ବରକୁ ଯୋଗ କରିକି ତାର ଯଦି କଞ୍ଜୁଗେଟ୍ ନେବା, ସେଇଟା ସମାନ ହେଇଯିବ କାହା ସହିତ ନା ସେଇ ଦିଟା କମ୍ପ୍ଲେକ୍ସ ନମ୍ବରର କଞ୍ଜୁଗେଟର ଯୋଗ।
ଯୋଗ ସହିତ।
ଯୋଗ କରିକି କଞ୍ଜୁଗେଟ୍, ଏଟା କଞ୍ଜୁଗେଟର ସମାନ ହେଇଯିବ।
ଯୋଗ ସହିତ ପୁଣି ସମାନ।
ହେଲା ପିଲାମାନେ? ନେକ୍ସଟ ପ୍ରପର୍ଟିକୁ ଯିବା। ନେକ୍ସଟ ପ୍ରପର୍ଟି ପିଲାମାନେ ଦେଖ, ଯେମିତି ଆମେ ଯୋଗ କଲେ ସେମିତି ବିୟୋଗର ବି ଅଛି।
ହଁ ସାର୍।
ତାହେଲେ ବିୟୋଗ ଯଦି କରିବା, Z1 minus Z2 ର କଞ୍ଜୁଗେଟ୍ ଇକ୍ୱାଲ୍ ଟୁ, ଏଇଠି ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା ମାଇନସ୍ ହବ, ମାଇନସ୍ ହବ। ତାହେଲେ Z1 minus Z2 ର କଞ୍ଜୁଗେଟ୍ ଇକ୍ୱାଲ୍ ଟୁ Z1 ର କଞ୍ଜୁଗେଟ୍ ମାଇନସ୍ Z2 ର କଞ୍ଜୁଗେଟ୍। ଏଇଠି ଟିକେ ଡିଟିପ୍ରେ ମିଷ୍ଟେକ୍ ହେଇଯାଇଛି, ମାଇନସ୍ ହବ। ତାହେଲେ କ'ଣ ହବ ନା Z1 minus Z2 ର କଞ୍ଜୁଗେଟ୍ ଇକ୍ୱାଲ୍ ଟୁ Z1 ର କଞ୍ଜୁଗେଟ୍ ମାଇନସ୍ Z2 ର କଞ୍ଜୁଗେଟ୍।
Z2 ର
ଏଇଟା ହେଉଛି ତାର ଧର୍ମ।
ଧର୍ମ।
ହେଲା। ତାହେଲେ ଏଇଠି ସେମିତି କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତ Z1 equal to କେତେ ନିଆହେଇଛି? 3 ପ୍ଲସ୍ 4 I.
ନିଆହେଇଛି।
ଆଉ Z2, ଏଇଟା ବି ଟିକେ ମିଷ୍ଟେକ୍ ହେଇଯାଇଛି। Z2 equal to କେତେ ନିଆହେଇଛି? 1 ପ୍ଲସ୍ I.
plus I.
ତାହେଲେ ପିଲାମାନେ ଦେଖ, Z1 କେତେ ଦିଆହେଇଛି? 3 plus 4 I. Z2 କେତେ ନିଆହେଇଛି? 1 ପ୍ଲସ୍ I. ଏତିକି ଦିଆହେଇଛି। ଏଇଟା ଏକ୍ଜାମ୍ପଲ୍। ତାହେଲେ ଆମେ କ'ଣ ଏଇ ଧର୍ମଟାକୁ ପ୍ରମାଣ କରିବା?
ପ୍ରମାଣ କରିବା।
ତାହେଲେ LHS ରେ କ'ଣ ଅଛି ପିଲାମାନେ? LHS ରେ ଅଛି Z1 minus Z2 ର conjugate equal to Z1 ହେଲା 3 ପ୍ଲସ୍ 4 I.
conjugate
ପିଲାମାନେ, ଏଠି ମାଇନସ୍ କରିକି Z2 1 plus I କରିଦିଅ, ୟାର
ହେଲା କଞ୍ଜୁଗେଟ୍।
ତାହେଲେ ଆକୁ ଟିକେ ସଲ୍ଭ କରିଦେବା ନା 3 plus 4 I minus 1 minus I R conjugate. ତାହେଲେ କେତେ ହେଇଗଲା? ଆଗ ରିଅଲ ସହିତ ରିଅଲ 2 ହେଇଗଲା।
2।
Plus 3 I, 2 plus 3 ଆଇର ତାହେଲେ 2 ତ ଆମର ରିଅଲ ପାର୍ଟକୁ ରିଅଲ ପାର୍ଟ ସେମିତି ରହିଲା ପିଲାମାନେ।
Conjugate.
ଏଇଠି ଆମର କ'ଣ ଥିଲା?
ପ୍ଲସ୍ ଅଛି।
ପ୍ଲସ୍ ଥିଲା, କ'ଣ ହବ?
ମାଇନସ୍ ହେଇଯିବ।
ମାଇନସ୍ ହେଇଯିବ। ତାହେଲେ 2 ମାଇନସ୍ 3 I ହେଇଗଲା।
3I ହେଇଯିବ।
ହେଲା ପିଲାମାନେ? ତାହେଲେ LHS କ'ଣ ହେଇଗଲା?
2
2 ମାଇନସ୍ 3 I. ବର୍ତ୍ତମାନ RHS କୁ ଯିବା। RHS କୁ ଯିବା। RHS କ'ଣ ଅଛି ପିଲାମାନେ ଦେଖ, Z1 ର କଞ୍ଜୁଗେଟ୍ Z2 ର Conjugate.
ମାଇନସ୍ conjugate।
ତାହେଲେ Z1 ର କଞ୍ଜୁଗେଟ୍ Z1 କେତେ ଲେଖିଦେବା? କେତେ ଅଛି? 3 ପ୍ଲସ୍ 4 I, ୟାର କଞ୍ଜୁଗେଟ୍।
3 plus 4I। କଞ୍ଜୁଗେଟ୍।
Z2 କେତେ ଅଛି ପିଲାମାନେ?
1 ପ୍ଲସ୍ I ଅଛି।
1 ପ୍ଲସ୍ I ର ହେଲା।
କଞ୍ଜୁଗେଟ୍। ହଁ।
ତାହେଲେ ଦେଖ, ଏଠି ମୋର ରିଅଲ ପାର୍ଟ କେତେ ଥିଲା?
3 ଅଛି।
3 ଅଛି। ଏଠି ଇମାଜିନାରୀ ପାର୍ଟର ପୂର୍ବରେ କୋଉ ସିମ୍ବଲ ଅଛି?
ପ୍ଲସ୍ ସିମ୍ବଲ ଅଛି।
ତାହେଲେ କ'ଣ ହେଇଯିବ?
ମାଇନସ୍ ହେଇଯିବ।
ମାଇନସ୍ ହେଇଯିବ 4 I. ଏଠି ପିଲାମାନେ ବ୍ରାକେଟ୍ ଦେଇଦେବ, ନହେଲେ ଭୁଲ ଭାଲ କରିବ।
ହଁ ସାର୍।
ତାହେଲେ 1କୁ 1 ରହିଲା, ଏଠି ପ୍ଲସ୍ ଥିଲା ତ ମାଇନସ୍ ହେଇଯିବ।
ମାଇନସ୍ ହେଇଯିବ।
ପ୍ଲସ୍ ଥିଲେ କ'ଣ ହେଇଯିବ?
ମାଇନସ୍ ହେଇଯିବ।
ତାହେଲେ ବର୍ତ୍ତମାନ ବ୍ରାକେଟ୍ ଓପନ୍ କରିଦେବା। So 3 minus 4 i minus 1 minus minus plus I.
I.
ତାହେଲେ କେତେ ହେଇଗଲା? ତିନିରୁ ଏକ ଗଲେ 2।
ଦୁଇ।
Minus 4 i plus i ତାହେଲେ 2 ମାଇନସ୍ 3 I.
minus 3।
ଏଠି ଅଛି 2 ମାଇନସ୍ 3 I. ତାହେଲେ left hand side equal to ହେଇଗଲା।
right hand side ହେଇଗଲା।
ତାହେଲେ ପିଲାମାନେ, ବିୟୋଗରେ କ'ଣ କରୁଛ? ଦୁଇଟା କମ୍ପ୍ଲେକ୍ସ ନମ୍ବରର ବିୟୋଗର କଞ୍ଜୁଗେଟ୍ Equal to ସେମାନଙ୍କର କଞ୍ଜୁଗେଟର କଞ୍ଜୁଗେଟ୍ କରିକି ତାକୁ ପୁଣି ବିୟୋଗ କରିବା।
Conjugate. Conjugate ର ବିୟୋଗ। ବିୟୋଗ କରାହେଇଛି।
ହେଲା। ନେକ୍ସଟ ଧର୍ମକୁ ଯିବା। ପିଲାମାନେ ଦେଖ, ଆମେ ତାହେଲେ ଆଡିସନ୍ କଲେ, ସବଟ୍ରାକ୍ସନ୍ କଲେ, ବର୍ତ୍ତମାନ ମଲ୍ଟିପ୍ଲିକେସନ୍ ମଲ୍ଟିପ୍ଲିକେସନ୍ ଯିବା।
ଆଡିସନ୍ କଲେ, ମଲ୍ଟିପ୍ଲିକେସନ୍ କରିବା।
ମଲ୍ଟିପ୍ଲିକେସନ୍ କେମିତି କରିବା ପିଲାମାନେ ଦେଖ, Z1 Z2 ର whole conjugate equal to Z1 ର କଞ୍ଜୁଗେଟ୍ ଇଣ୍ଟୁ Z2 ର କଞ୍ଜୁଗେଟ୍। ତାହେଲେ ଆମକୁ Z1 ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛେ 1 ପ୍ଲସ୍ I, Z2 ଗୋଟେ କମ୍ପ୍ଲେକ୍ସ ନମ୍ବର ନେଇଛେ 2 ପ୍ଲସ୍ I. ତାହେଲେ LHS ଆମର ପିଲାମାନେ କ'ଣ ଅଛି? LHS ଅଛି Z1 into Z2 ର କଞ୍ଜୁଗେଟ୍।
Conjugate.
ଏଇଆ ଅଛି।
ଏ ଅଛି।
ତାହେଲେ Z1 ଆମେ କ'ଣ ନେଇଛେ? 1 ପ୍ଲସ୍ I. Z2 କ'ଣ ନେଇଛେ? 2 ପ୍ଲସ୍ I,
I.
ୟାର କଞ୍ଜୁଗେଟ୍।
କଞ୍ଜୁଗେଟ୍।
ତାହେଲେ କ'ଣ ହବ? 1 ଇଣ୍ଟୁ 2 2 ହେଇଗଲା, plus 1 into I I ହେଇଗଲା, plus I into 2 2 I ହେଇଗଲା, plus I into I I square ହେଇଗଲା।
2I
ହେଲା ପିଲାମାନେ?
ହଁ ସାର୍।
ତାହେଲେ 2 କୁ 2 ରହିଲା, I square କେତେ? ମାଇନସ୍ 1। ତା ପାଖକୁ ନେଇ ଆସିଲେ, ମାଇନସ୍ 1 ପାଖକୁ ନେଇ ଆସିଲେ, ପ୍ଲସ୍ ଏଠି I ଆଉ 2 I ମିଶିକି କେତେ ହେଲା ପିଲାମାନେ?
3 I ହେଇଯିବ।
3 I, R conjugate ଅଛି। ତାହେଲେ 2 ମାଇନସ୍ 1 କେତେ? 1। 1 ପ୍ଲସ୍ 3 I ର କଞ୍ଜୁଗେଟ୍। 1 ପ୍ଲସ୍ 3 I ର କଞ୍ଜୁଗେଟ୍ କେମିତି କାଢ଼ନ୍ତି? 1 କୁ 1 ରହିଲା, ପ୍ଲସ୍ଟା କ'ଣ ହେଇଯିବ?
ରହିଲା।
ମାଇନସ୍ 3 I.
ହେଇଯିବ।
ତାହେଲେ LHS କ'ଣ ହେଇଗଲା ପିଲାମାନେ?
1 minus 3i।
1 minus ବର୍ତ୍ତମାନ RHS କୁ ଯିବା।
3i ହେଇଗଲା।
RHS କ'ଣ ଅଛି ଦେଖ, Z1 ର କଞ୍ଜୁଗେଟ୍ ଇଣ୍ଟୁ Z2 ର କଞ୍ଜୁଗେଟ୍। ତାହେଲେ Z1 ମୋର କେତେ ଥିଲା? 1 plus I R conjugate into Z2 କେତେ ଥିଲା?
2 ପ୍ଲସ୍ I ଥିଲା।
2 ପ୍ଲସ୍ I R conjugate.
Conjugate.
ହେଲା। ତାହେଲେ କଞ୍ଜୁଗେଟ୍ ଆମେ କେମିତି କାଢ଼ିବା? 1 କୁ 1 ରହିଲା, I ଅଛି, I ର ପୂର୍ବରେ କ'ଣ ଅଛି?
Plus ଅଛି।
ତାହେଲେ ମାଇନସ୍ ହେଇଯିବ, ବ୍ରାକେଟ୍ ଦେଇଦେବା। ଏଠି କ'ଣ ହେଇଗଲା? 2 ମାଇନସ୍ I, Bracket ଦେଇଦେବା।
I.
ତାହେଲେ କ'ଣ ହେଲା? 1 ଇଣ୍ଟୁ 2 କେତେ?
2।
2। 1 ଇଣ୍ଟୁ I କେତେ? Minus I.
Minus I.
Minus I into 2 minus 2 I.
2I.
Minus minus plus I square.
Square.
I ସ୍କୋୟାରଟା କେତେ ପିଲାମାନେ? ମାଇନସ୍ 1।
Minus
ତାହେଲେ 2 ପାଖକୁ ମାଇନସ୍ 1 ଲେଖିଦେଲେ, minus I minus 2 I ମିଶି କେତେ ହେଇଗଲା? ମାଇନସ୍ 3 I. ତାହେଲେ 2 ମାଇନସ୍ 1 କେତେ? 1 ମାଇନସ୍ 3 I. ତାହେଲେ ପିଲାମାନେ ହେଲା ଦେଖ, ଏଠି 1 ମାଇନସ୍ 3 I, ଏଠି ବି 1 ମାଇନସ୍ 3 I. ତାହେଲେ ଦୁଇଟା କମ୍ପ୍ଲେକ୍ସ ନମ୍ବରକୁ ମଲ୍ଟିପ୍ଲାଏ କରିକି ଯଦି ତାର କଞ୍ଜୁଗେଟ୍ ନେବା, ଇକ୍ୱାଲ୍ ଟୁ କ'ଣ ହବ?
Conjugate multiplication ହବ।
କଞ୍ଜୁଗେଟ୍ର କଞ୍ଜୁଗେଟ୍ର ମଲ୍ଟିପ୍ଲିକେସନ୍ ହବ।
Multiplication।